ତ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ନମସ୍କାର ହେଇଯା, ନମସ୍କାର ହେଇଯା, ନମ ହେଇଯା, ସମସ୍ତଙ୍କୁ ନମ ହେଇଯା। ଦେଖି, ମୋ ପାଖରେ ନମ ହେଉଛି। ଦେଖି, ଏଠିଆ ଠିଆ, ନମ ହେଇଯା, ନମ ହେଇଯା, ନମ କେମିତି ହେଉଥିଲୁ ନା ବାପାକୁ? ହେଲା, ଏଠିଆ, ଏଠିଆ, ଏଠିଆ। ତ ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ। ତ ଏବେ ହେଲା ଇନଷ୍ଟା କିଛି ବନାଉଥିଲି ଆପଣମାନଙ୍କ ପାଇଁ, ଯେଉଁଥିରେ ଧୁମ୍ କାନ୍ଦିଛି, ବହୁତ କାନ୍ଦିଛି। ଏତେ କଷ୍ଟ ହେଇଛି କି ମୋତେ ତ କାନ୍ଦିବାକୁ ପଡ଼େ ଏମିତି ଆକ୍ଟିଂ କରିବା ପାଇଁ। ଆଉ ଇନଷ୍ଟା ବନଉଥିଲି, ଆଉ ତ ଡ୍ୟାନ୍ସ ଭିଡ଼ିଓ ଟିକେ ବନେଇ ପାରୁନି, ଟିକେ ନାଚି ପାରୁନି ଗୋଡ଼ ପ୍ରୋବ୍ଲେମ୍ ପାଇଁ। ଖାଲି ଟିକେ ନାଚୁଛି ଯଦି ଟିକେ ଗୋଟେ ହଲି ହଲିକି ଥେଇ ଥେଇକି ଟିକେ ଜଷ୍ଟ ଖାଲି ପାଦ ହଲେଇଛୁ, ନହେଲେ ବେଶୀ ହଲେଇ ପାରୁନି। ତ ସେଥିପାଇଁ କିଛି ସ୍ୟାଡ଼୍ ସଙ୍ଗ୍ ଆପଣମାନଙ୍କ ପାଇଁ ଭିଡ଼ିଓରେ ବନେଇଛି ଇନଷ୍ଟା, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ଆସିକି ଇନଷ୍ଟା ଫାର୍ଷ୍ଟ ବନେଇଲି। ମୁଁ କହିଲି ତାପରେ ଯାଇକି ଯାହା। ଇନଷ୍ଟା ନଥିଲା ମୋତେ ଅପଲୋଡ଼ କରିବା ପାଇଁ। ତ ଆଜି ଯେହେତୁ ଚିତା ଲାଗି ଅମାବାସ୍ୟା, ଆମର ସକାଳୁ ପିଠା ପିଠା ହେଇ ବିଲ ସବୁ ପୂଜାପୂଜି ହେଇଯାଇଛି। ଆଉ ଏବେ ଆମେ ବାସ୍ ଖାଇବୁ ଇଟିଲି ଆଉ ଆଳୁ ମଟର ତରକାରୀ। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରିବେ। ଆଖି ଏତେ ଲୁହ ବାହାରିଛି, ଦେଖିପାରୁଥିବେ।
ତୋ ବାପା ମତେ ମାଇଲା ଅନି, ଏ ଅନି ମାଙ୍କଡ଼, ତୁ ଖା କାଙ୍କଡ଼। ଅନି ମାଇଲା, ଏ କୁଆଡ଼େ ଗଲା ଏ ଅନି ପକୋଡ଼ା? ମା, ମତେ ଅନି ମାଇଲା, ପିଠି ବଙ୍କା କରିଦେଲା, ପୁଅ ପଳିଗଲା। ଆଉ ମୁଁ କଣ କରିବି? ଘର ରହିବିନି ଘରେ ଲୋ ବାବା। ଆଉ ମାରିକି ତମ ପିଠି ବଙ୍କା କରିଦେଲା ବାପା। ତା ପିଲା ତମେ ନକଲ ଅବସ୍ଥା କରୁଛି ବାପା।
ବାପା ମାରିକି ପୁଅ ହସି।
ଯାଉନୁ ମରି, ତୋ ବାପା ତ ମତେ ଦେଲା କାମୁଡି।
କେମିତି ଲାଗିଲା ମୋ କମେଡି? ମୁଁ କାଇଁ ଜମା କାନ୍ଦିବି? କଣ ଦରକାର ମୋର? ମତେ କହୁଛି କାହା ନାହିଁ। ତ ଚାଲନ୍ତି, ଆମର ଇଟିଲି ତରକାରୀ। ଲକିଆ, ମୋ ଲକିର ଏ ଡ୍ରେସଟି କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ କରିବେ। ପିନ୍ଧୁ ନଥିଲା, ମୁଁ କହିଲି ପିନ୍ଧ। ତ ଆମର ଏଥର କ'ଣ ପିଠା ମା କରିଛନ୍ତି, ଏଥିରେ ବିରି ପକେଇ ନାହାନ୍ତି, ଖାଲି ଚାଉଳ ଖାଲି ହାର୍ଡ ଲାଗୁଛି। ଆମେ ଆରଥର ପିଠା କେମିତି ଲାଗୁଛି? ଆଳୁ ଖାଇନି ଲୋ। କେତେ କାନ୍ଦିଲି ମୁଁ, କେତେ କାନ୍ଦିଲି, କେତେ କାନ୍ଦ କଲି ତୋ ବାପା ପାଇଁ ମୁଁ, କେତେ କାନ୍ଦ କଲି। ତୋ ବାପା ମତେ ମାଇଲା, ତୋ ସ୍ୱାମୀ ମତେ ମାଇଲା ଲୋ। ତୋ ସ୍ୱାମୀ ମାଇଲେ ମୁଁ ବଞ୍ଚିବି ନା? ଆସୁ, ରୋଲ କରିବି ସାଇଲି। ହଁ, ମତେ କାହିଁ ମାଇଲୁ? ସେ କ'ଣ କରୁଛି ଦେଖିବା ହେଲା। ତା ଚାରିପଟେ ବୁଲିବି କାନ୍ଦି କାନ୍ଦିକା।
କଣଟା ଦବା?
ଦେ, ପେ କରିଦବା। ତ ପାର୍ସଲ କ'ଣ ଆସିଛି ଯେ ଏଇଟା ମୁଁ ଜଣେ ମୋତେ କମେଣ୍ଟ କଲା ପରେ ମୁଁ ଅର୍ଡ଼ର କରିଥିଲି। ଭାବିଲି କି ହଁ, ଏଇଟା ନିହାତି ଆବଶ୍ୟକ ଘର ପାଇଁ, ତ ଏଇଟା ଅର୍ଡ଼ର କରିଥିଲି। କ'ଣ ଆସିଛି ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ତା ଭିତରେ। ଆଉ 24ଟା ଅଛି କି ନାହିଁ? ଲକି କହିଲା କେବେ 24ଟା ନଥିବ। ମୁଁ କିନ୍ତୁ ଦେଖିକି ଅର୍ଡ଼ର କରିଥିଲି 24ଟା ଥିବ। ଦେଖାଯାଉ କ'ଣ ହେଉଛି। 24ଟା ଯଦି ନଥିବ, ଲକି ଆଗରେ ମୁଁ ନିହାତି ହାରିବି। ଲକି ଖୋଲୁଛି ପାର୍ସଲ, ଖୋଲି ସାରୁ। ହେ ପ୍ରଭୁ, ମତେ କାହିଁ ଲାଗୁନି ମୁଁ ଯେମିତି ହାରି ନଯାଏ। ମୁଁ ରିଟର୍ନ କରିବି, 24 ଟଙ୍କା ରିଟର୍ନ କରିଦେବି।
ମୋର 24ଟା।
ତୁ ଡବଲ।
ମୁଁ ହାରିଗଲି।
ତ ଏଇ ଡବା ସବୁ ଏ ବଡ଼ ବଡ଼ ଦେଖାଉନଥିଲା।
ଆରେ।
ତ ଏଇ ଡବା ସବୁ ଅର୍ଡର କରିଥିଲି, ମସଲା ଡବା କରିବା।
ତିନି ଚାରିଟା ଅଛି, ତିନିଟା।
ତିନିଟା।
ଚାରିଟା, ଚାରିଟା।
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 ତିନିଟା।
ଚାରିଟା, ଚାରିଟା।
ଚାରିଟା।
ଏଠାରେ ହଉଛି ଲୁଣ।
ତ ଏଇ ସବୁ ଡବା ମୁଁ ଅର୍ଡର କରିଥିଲି, ଯୋଉଟାକି ଆପଣଙ୍କୁ ଭଲସେ ଖୋଲିକି ଦେଖେଇ ଦେଉଛି। କାହିଁକିନା ମସଲା ଡବା ଜଣେ କମେଣ୍ଟ କରିଥିଲେ, ଦିଦି ଆପଣ ମସଲା ଡବା ଅର୍ଡର କରନ୍ତୁ, ତ ଅର୍ଡର କରିକି ଆଣିଛି।
ତ ଚାଲ, 23ଟା। ଆଉ ଗୋଟେ ବା କହିଲା 24ଟା ଥିବ, ଦେଖେ। ରଶ୍ମିତା ନେଇକି ଗଲା କି?
ନା, ଦେଖ, ଦୁଇ ହେଲା, ତିନି, ଛଅ।
ଭୁଲ ଗଣିଥିବୁ।
ହଁ।
ଦେଖ, 24ଟା ଯାକ ଚୋର ନେଇଗଲା ନା କଣ ଯେ। ତ ଦେଖନ୍ତୁ, ଇଏ ରହିଲା ଆମ ଡବା ସବୁ। ଦେଖିଲେ, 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 ଭୁଲ କରିଦେଇଛି ଗଣିବା।
23ଟା ପୁରା, ଦେଖୁନ।
ଚୁପ୍, 24ଟା।
ଦିଟା।
ହଁ, ତୁ ଏତେ ଥର ଗଣିନେବେ 24ଟା।
ଚାରି।
ଆଇଥିଲେ ସେଠି ଚୋର ତ। କିନ୍ତୁ ମୋତେ ଦେଖାଗଲା କି କ୍ୟାମେରାରେ, ସରି, ଯୋଉ ମିଶୋରେ ଅର୍ଡ଼ର କଲାବେଳେ ବହୁତ ବଡ଼ ବଡ଼ ଡବା ଟିକେ, କିନ୍ତୁ ଦେଖିଲା ବେଳକୁ ଛୋଟ ସାଇଜ୍ ଡବା। ହେଲେ ବି ଚଳିବ। 24ଟା ଡବାକୁ 523 ଟଙ୍କା। ଆପଣମାନେ ବି ଚାହିଁଲେ ସପିଂ କରିପାରିବେ। 24ଟା ହାରିଗଲୁ, ହାରିଗଲୁ। ଏକରେ 24ଟା ଡବା ଅଛି, ହାରିଲୁ। ଦୁଇରେ ଗଣିବା ଭୁଲ କଲୁ, 23ଟା, ହାରିଲୁ। ତ ଚାଲନ୍ତୁ, ଏଇଟା ସବୁ ସଜାସଜି କରି ରଖିଦେବା ଥାକରେ। ଦେଖିବା କେମିତି ଥାକ ଦେଖାଯାଉଛି, ଆପଣମାନଙ୍କୁ ବି ଦେଖେଇବି।
ଏଇଟା ତ ଏମିତି କଲର ନଥିଲା, ବ୍ଲୁ କଲର ଥିଲା।
ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ସେତିକି ଟାଇମ୍ କିଛି ବି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ନଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ଗୋଡ଼ଟା ଟିକେ ଭଲ ଲାଗୁନି ମୋତେ, ସେଥିପାଇଁକା ଜମା ଭଲ ଲାଗୁନି କିଛି କରିବା ପାଇଁ। ତ ଏଇ ଡବା ଗୁଡ଼ା ଦେଖେଇଥିଲି ଆପଣମାନଙ୍କୁ ନା, ତ ଏଇ ଡବା ଗୁଡ଼ା ଦେଖିପାରୁଥିବେ, ସଜେଇକି ରଖିଲି। ବାକି 24ଟା ଡବା ଥିଲା, କିନ୍ତୁ ଧରିଲାନି ଆହୁରି। ଏତକ ଭାବିଥିଲି ହଁ ସବୁ କିଛି ଧରିଯିବ ବୋଲି, ଧରିଲାନି। ତ ଏଥିରେ ବି ବେଶୀ ବି ଜିନିଷ ଧରୁନି, ବହୁତ କମ୍ ଧରୁଛି, ହେଲେ ବି ଚଳିବ। କିଲେ ଜିନିଷ ଆକ୍ଚୁଆଲି ଧରୁନି। ଦେଖେଇଛି ବହୁତ ବଡ଼ ବଡ଼ ଡବା, କିନ୍ତୁ ଦେଲା ବେଳକୁ ବହୁତ ଛୋଟ ଡବା। ତ ଏଇଟା ଏମିତି ସବୁ ସଜାସଜି ହେଇଗଲା, ଭଲ ଲାଗୁଛି। ବାକି ଆଉ ଗୋଟେ ସେଟ୍ ଅର୍ଡ଼ର କରିଦେଲେ ପୁରା ଆମ ଘରକୁ ଦୁଇଟା ସେଟ୍ ପରଫେକ୍ଟ ହେଇଯିବ। ତ ଏଇ 24ଟା ଡବାକୁ ନେଲା 523 ଟଙ୍କା। ତ ଏଇଠି ଟିକେ ଚାଉମିନ ବନଉଛି, ସାଧାରେ ବନେଇବି। ତ ଯେହେତୁ ମୁଁ ଖାଇବିନି, ସେମାନେ ସବୁ ଖାଇବେ, କିନ୍ତୁ ସାଧାରେ ହିଁ ବନାହବ। ଏଇଟା ହେଲା ସାଧା ମସଲା। ଆଉ ଏବେ ତ ଆପଣମାନେ ଜାଣିଥିବେ, ବିନା ପିଆଜ ରସୁଣରେ ଘର ଚାଲିଛି। ତ ଏଇନା ଚାଲିବ, ଆଉ 15 ଦିନ ଖଣ୍ଡେ ଚାଲିବ। ତ ଚାଲନ୍ତୁ, ମୁଁ ସମସ୍ତଙ୍କ ପାଇଁ ଚାଉମିନ ବନେଇଦେବି, ସୋୟାବିନ୍ ଟିକେ ପକେଇବି, ତ ବନେଇ ଦେଉଛି। ମୋବାଇଲଟା ବାବୁକୁ ଟିକେ ଦେଇଦେଉଛି, କାହିଁକିନା ବାବୁର ପଢ଼ାପଢ଼ି ଅଛି। ତ ବାବୁ ଏବେ ଇଭିନିଂ ଟିକେ ପଢ଼ିବ। ମୁଁ ତାକୁ ଚାଉମିନ ବନେଇ ନେଇ ସାରିଲା ପରେ ସିଏ ଖାଇବ। ରଶ୍ମିତା ହେଲା ସାହୁନଙ୍କ ରୁମ୍ରେ ଶୋଉଛି। ଆଉ ପାଣି ନେଇକି ଆସିଲା ଦିନଠୁ ମୋତେ କାହିଁକି କେଜାଣି ଭାରି ଦୁର୍ବଳ ଲାଗୁଛି, ମାନେ ଲାଗୁଛି ଯେମିତି ମୋର ବହୁତ କିଛି ହଜିଯାଇଛି, ସେମିତି କିଛି ଫିଲ୍ ହେଉଛି। ତ ଆମେ ସମସ୍ତେ ବସିକି ଟିଭି ଦେଖୁଛୁ। କାହାର ଚ୍ୟାନେଲ ମୁଁ ୟୁଟ୍ୟୁବର ଦେଖୁଛି, ମାନେ ସନ୍ଧ୍ୟାବେଳେ ଟିକେ ମାଇଣ୍ଡ ରିଲାକ୍ସ ପାଇଁ। ତ ମୁଁ ବହୁତ ଜଣ କମେଡ଼ିଆନଙ୍କର ଦେଖେ ଭିଡ଼ିଓ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ କାହାର ଦେଖୁଛି। ଚିହ୍ନନ୍ତୁ ଇଏ କିଏ? କାଳିଆ ଷଣ୍ଢ। ତ ବାବୁ, ମୁଁ ବସିକି ସମସ୍ତେ ଦେଖୁଛୁ। ବାବୁ ବି ଚାଉମିନ ଖାଉଛି ଏଇଠି। ଚାଉମିନ କ'ଣ ଲାଗୁଛି ରେ ବାବୁ? ନା, ଏ ତ ପିଆଜ ରସୁଣ ନାହିଁ ନା। ବାବୁ ବହୁତ ଟମାଟୋ କେଚପ୍ ଖାଏ ଆକ୍ଚୁଆଲି ଏଇ ଚାଉମିନ ଖାଇଲା ବେଳେ।
ସେ ଯୋଉ ଏ ଚ୍ୟାନେଲ ବାଲା
ବହୁତ ହେଇଛି। ତ ଭିଡ଼ିଓ କଟିଗଲା ନା, ସାଉଣ୍ଡ ଆସୁଛି। ଏଇଠି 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 ନମ ହେଇଗଲା, ନମ ହେଇଗଲା, ନମ ହେଇ ବସୁଛୁ କଣ ଖାଲି? ନମ ହେଇଯାଉନୁ। ଦେଖି ନମ ନମ, ଦେଖି ନମ ନମ। Good, very good. ତ ଚାଲନ୍ତୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଠିକି ଏଇଠିକି ଆସିକି ହାତ ଯୋଡ଼ିକି ଠିଆ ହଉନୁ, ଠିଆ ହେଉଛି। ଆରେ ଠିଆ ହଉନୁ, କିଲେ କରୁଛୁ ମୋତେ? ଏଠି ହଁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମ ହେଇଯା, ନମ ନମ। ହଁ, ହାତ ଯୋଡ଼ିକି, ହାତ ଯୋଡ଼ିକି ଯା ମ ଯା ଯା। ତ ଏଠି ନମ ହଉନି, ସେଠି ଯାଇକି ନମ ହଉଛି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ସ୍ପେଶାଲି ମୋ କୁକୁର ଛୁଆ ପାଇଁ। ମୁଁ ଦି ନୁହେଁ, ମୁଁ ମା ଦି, ଲକି ଦିଦି ସିଆଡ଼େ। ତ ଆଜିର ବାର ହେଉଛି ଗୁରୁବାର। ଆଉ ମୁଁ ଗାଧେଇ ପାଧେଇକି ଆସିଯାଇଛି। କାଲି ଆପଣମାନଙ୍କୁ ଦେଖେଇଥିଲି କି ପିଙ୍କୁଲି ଯେହେତୁ ମା ବନିଯାଇଛି, ତ ପୁଅକୁ ଆମର ଦେଖି ଦେଇକି ଆସିଲି। ହଁ, ଯିବା। ତ କିଛି ରଖିନ, ଆଉ କାହିଁ ଆସୁଛୁ ଇଆଡ଼େ? ତ ଆସିକି ବହୁ ଏତେ ରାତିରେ ବାନ୍ତି ହେଇଗଲି, ଜାଣିଥିବେ କେତେ ହାଲିଆ ଲାଗିବ। ତ କାଲି ଯେହେତୁ ବାନ୍ତି ହେଇକି ତଣ୍ଟି ଭିତର ପୁରା ଛିଡ଼ି ଯାଇଥିଲା, ହେ ତ ଛିଡ଼ି ଯାଇଥିଲା। ତାପରେ ଆଉ ଘରେ ଆସି କିଛି ଖାଇଲିନି, ସେ ଦୋସା ଖାଇକି ଆସିଥିଲି। ତ ସମସ୍ତେ ସେ ଦୋସା ଫୋସା ଖାଇକି ଆସିଥିଲୁ। ରଶ୍ମିତା ହେରିକା ପାଇଁ ସମସ୍ତେ ଆମେ ଆଣିଥିଲି, ଆପଣମାନଙ୍କୁ କହିଛି। ତ ସେମାନେ ସବୁ ଅବଢ଼ା ଖାଇଲେ, କାହିଁକିନା ଛୁଆଁ ଛୁତି ହେଇଯିବ ନା, ତ ସେଥିପାଇଁ ଘର ଭିତରେ ଆଉ ଭର୍ତ୍ତି କଲେନି। ସେ ଲୁଗାପଟା ବଦଳିକି ସେମାନେ ସବୁ ଲକି, ରଶ୍ମିତା, ବାବୁ ସବୁ ଖାଇଲେ। ତାପରେ ସେଠୁ ସମସ୍ତେ ଆମେ ଶୋଇପଡ଼ିଲୁ। ଶୋଇପଡ଼ିଲୁ ପରେ ଆଜି ସକାଳୁ ଉଠିଲା ବେଳକୁ 6:30 ହେଇଗଲା। ଟାୟାର୍ଡ଼ ଲାଗୁଥିଲା। ଉଠିଲା ବେଳକୁ ଦେଖିଲା ବେଳକୁ ବାବୁର ସ୍କୁଲ ଟାଇମ୍ ହେଇଗଲାଣି। ମୁଁ ବିକଳରେ, ଛୁଆ ଉଠି ଉଠ ଉଠ, ଭିଡ଼ି ଭିଡ଼ି ତାକୁ ଉଠେଇକି ତାକୁ ଚକୁଳି ପିଠା ଦୁଇଟା ଅଛି। ଯେହେତୁ ଚିତା ଲାଗି ଅମାବାସ୍ୟା, ଚିତା ଲାଗି ଅମାବାସ୍ୟାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ।
ଆଉ ଚିତା ଲାଗି ଅମାବାସ୍ୟା ଯେହେତୁ ଆଜି ପିଠା ବନା ହେଇଥିଲା, ତ ସକାଳୁ ଉଠିକି ତାକୁ ଠାକୁରଙ୍କ ପାଇଁ ରଖା ହେଇଯାଇଥିଲା ସୋଦୁଅ। ତାପରେ ସେଠୁ ତାକୁ ଚକୁଳି ଖୁଡ଼ି ବନେଇକି ଦେଲା, ସେ ଖାଇଲା। ମୁଁ ତାର ଟିଫିନ୍ କରିଦେଲି, ତାକୁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇକି ଦେଇଦେଲି, ସେ ତାର ନେଇକି ସ୍କୁଲ ଗଲା। ସ୍କୁଲ ଯାଇଛି ଆଉ ଆସିବ ପୁଣି ଦ୍ୱିପହରେ ଖାଇବା। ଏମିତି ତ ତାର ରୁଟିନ୍ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ଆଜିର ଗୁରୁବାରର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ନିହାତି ଅବଭିୟସଲି ଗୋଡ଼ କଥା ବି କହିବି। ଗୋଡ଼ ସେମିତି ସେମିତି ଟିକେ ଟିକେ ଲାଗୁଛି, କେଞ୍ଚି କେଞ୍ଚି ହେଲା ଭଳିଆ ହେଉଛି, ବାକି ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଗାଧେଇ ପାଧେଇକି ଆସିଯାଇଛି। ଘର ଯାହା ଯେମିତି ସକାଳୁ କାମ ଥିଲା ସବୁ କାମ ଫିନିଶ୍। ଏବେ ବାସ୍ ଗାଧେଇ ପାଧେଇକି ଟିକେ ଠାକୁରଙ୍କୁ ପୂଜା କରିବି ଆଉ ତାପରେ ଟିକେ ରେଷ୍ଟ ନେବି। ତ ଚାଲନ୍ତୁ, ମୁଁ ମୋର ମେକଅପ୍ କ'ଣ ସେଇ କ୍ରିମ୍ ପାଉଡ଼ର ତ ଲଗେଇବି। ଘରେ ଅଧା ଜିନିଷ ଥିଲେ ଅଧା ଜିନିଷ ନାହିଁ। ସାବୁନ ସବୁ ଫୋପାଡ଼ି ଦେଉଛି। ଆଖିରେ କାଜଲ ବୋଧହୁଏ, ଏ ପୁଣି ମୋବାଇଲ ଖେଞ୍ଚୁଛି। ତ ମୁଁ କାଜଲ ବୋଧହୁଏ ଆଖିରେ 8 ଦିନ ହେଲା ଲଗେଇନି, ଫୋପାଡ଼ି ଦେଇଛି କୁଆଡ଼େ, ପାଉନି। ଆଉ ଚାଲନ୍ତୁ, ଯାହା ଯେମିତି ଲଗା ପିନ୍ଧା ବଗେରା ଟିକେ ହେଇଛି, ଆପଣମାନେ ଦେଖନ୍ତୁ। ହାୟରେ ମୋ ମଡ଼ନ ବେବି ପୁଚକି ଗାଲି, ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୋଳି। ଟିକ୍ ଟିକ୍। ଆଚ୍ଛା, ଏଠି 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 ରାପା ଦେଲୁ, ରାପା ଦେଲୁ, ରାପା ଦେ, ରାପା ଦେ, ରାପା ଦେ। ନାଇଁ ଦବୁନି ତ। ଆରେ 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 ଆରେ, ମତେ ବୁଝାଉନୁ। ମତେ ବୁଝେଇଦେ। ଠିଆ ବସି ପଡୁଛି, ବସି ପଡୁଛି, ଖାଲି ପ୍ୟାଣ୍ଟ ଗଳି ପଡୁଛି ମୋ ପୁଅର। ଯାହାକି ହଇରାଣ କରୁଛୁ। I love you. ଓ ମୁହଁ କରି ପକଡ଼ିଆ ମୁହଁ ଦେଖ, ମୋ ପୁଅ ମୁହଁ, ମୋ ମୁହଁ ଦେଖି, ଏଇ ଦେଖ। ଏ ଏ ଦେଖି, ତୁ କରିଦେଲୁ, ତୁ କରିଦେଲୁ, ତୁ କରିଦେଲୁ। ଠିଆ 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 ହେଇକି, ଠିଆ ହେଇକି, ନହେଲେ କ୍ୟାମେରା କର। ଯିବ ବାହାର କର, ଯିବ ବାହାର କର। ଇଲୋ, ନମ ହେଇଯା, ନମ ହେଇଯା, ସମସ୍ତଙ୍କୁ ନମ ହେଇଯା। ଚାଲ, ହଁ, ଗୁଡ୍ ବାଏ, ଚାଲ। ତ ଏମିତି ହରକତ କରିଛି। ତ ଚାଲନ୍ତୁ, ମୁଁ ମୋର